ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା କୁମ୍ଭ ମାସର ଦ୍ୱାଦଶ ରାଶିର ରାଶିଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଯେଉଁ କୁମ୍ଭ ମାସ ରହିଲା, ସେ କୁମ୍ଭ ମାସରେ 12ଟା ରାଶିର ରାଶିଫଳ କ'ଣ ରହିବ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କ କଲିଗ୍ସ ମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ସେମାନଙ୍କୁ ବି ଜଣାନ୍ତୁ ଯେ ସେମାନଙ୍କର ରାଶି କ'ଣ ଅଛି, ଏଇ କୁମ୍ଭ ମାସରେ ସେମାନଙ୍କର ଶୁଭ ଫଳ କ'ଣ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। 12ଟି ରାଶି ଭିତରୁ ପ୍ରଥମ ମେଷ ରାଶି। ଏଇ କୁମ୍ଭ ମାସ ମେଷ ରାଶି ପାଇଁ କେମିତି ରହିବ? କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ଭିତରେ କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ, ଚାକିରି କ୍ଷେତ୍ରରେ ଉନ୍ନତି ଘଟିବ, ବ୍ୟବସାୟରେ ଲାଭବାନ ହେବେ, ଭାତୃ ସହଯୋଗ ମିଳିବ, କିନ୍ତୁ ପାରିବାରିକ ଅଶାନ୍ତି ଦେଖାଦେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଶିବ ଦର୍ଶନ କରନ୍ତୁ ଏବଂ ଶିବ ଗାୟତ୍ରୀ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କୁମ୍ଭ ମାସଟି କେମିତି ରହିବ? ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଚାକିରି ତଥା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବା ଯୋଗ ରହିଛି, ମାନ ସମ୍ମାନ ପ୍ରାପ୍ତ ହେବ, କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ, ପାରିବାରିକ ଚିନ୍ତା ବୃଦ୍ଧି ଘଟିବ। ପରିବାରକୁ ନେଇ ଆପଣ ବହୁ ସମସ୍ୟା ଦେଇ ଗତି କରିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ନିରାମିଷ ଭୋଜନ କରିବା ସହିତ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ଗାୟତ୍ରୀ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏଇ ମାସଟି କେମିତି ରହିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। ଆପଣ ଯଦି ଟ୍ରାନ୍ସଫର ହେବାକୁ ଚାହୁଁଛନ୍ତି, ତାହେଲେ ସ୍ଥାନାନ୍ତରିତର ଯୋଗ ରହୁଛି। ବ୍ୟବସାୟରେ ନୂତନ ପ୍ରଥା ଅବଲମ୍ବନ କରି ଲାଭବାନ ହୋଇପାରନ୍ତି। ଆର୍ଥିକ ଅବସ୍ଥା ଆପଣଙ୍କର ସୁଦୃଢ଼ ରହିବ, ବନ୍ଧୁମାନଙ୍କର ସହଯୋଗ ମିଳିବ, ପାରିବାରିକ ଶାନ୍ତି ଦୂର ହେବ। ଆପଣଙ୍କ ପାଇଁ କୌଣସି ପ୍ରତିକାର ଆବଶ୍ୟକ ନାହିଁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ଦେଖାଦେବ, ବନ୍ଧୁ ଆପଣଙ୍କୁ ସହଯୋଗ କରିବେ, ଶାରୀରିକ ଅସୁସ୍ଥତା ଦେଖାଦେବ, ଅନାବଶ୍ୟକ ବିବାଦ ସୃଷ୍ଟି ହୋଇପାରେ। କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ପ୍ରତିକାର, ପ୍ରତ୍ୟେକ ସୋମବାର ନିରାମିଷ ଭୋଜନ କରିବା ସହିତ ପ୍ରତିଦିନ ଶିବ ଦର୍ଶନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦୈନିକ 27 ଥର ଆପଣ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ସିଂହ ରାଶି ପାଇଁ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ କେମିତି ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ନୂତନ କର୍ମସଂସ୍ଥାନର ଯୋଗ ରହିଛି, ପାରିବାରିକ ଶାନ୍ତି ରହିବ, ଶତ୍ରୁ ବୃଦ୍ଧି ଘଟିବେ, କର୍ମକ୍ଷେତ୍ରରେ ମତାନ୍ତର ଦେଖାଦେବ, ବ୍ୟବସାୟରେ ସାମାନ୍ୟ କ୍ଷତିର ସମ୍ଭାବନା ରହିଛି, ଶାରୀରିକ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ସେତେ ଖାସ୍ ଶୁଭ ସମୟ ନାହିଁ। ତେଣୁ ଆପଣଙ୍କ ପାଇଁ ପ୍ରତିକାର ନିହାତି କରିବା ଦରକାର। ଆପଣଙ୍କ ପାଇଁ ପ୍ରତିକାର ରହିଛି, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନାଲି ସିନ୍ଦୁର ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆପଣ 27 ଥର ଜପ କରିବା ନିହାତି ଜରୁରୀ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କ'ଣ ରହିବ ଏଇ କୁମ୍ଭ ମାସ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତାହେଲେ ଦୈନିକ ରୋଜଗାର ଆପଣଙ୍କର ବୃଦ୍ଧି ପାଇବ, ଇଚ୍ଛିତ ଅଭିଳାଷ ଆପଣ ପୂରଣ ହେବ, କର୍ମକ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କୁ ହଇରାଣ କରିବେ, ପାରିବାରିକ ଅଶାନ୍ତି ଆପଣଙ୍କର ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ଶତ୍ରୁଙ୍କର ପ୍ରଭାବ କମ୍ ରହିବ। ତେଣୁ ଆପଣଙ୍କ ପାଇଁ ପ୍ରତିକାର, ଦୈନିକ ଶ୍ରୀ ବିଷ୍ଣୁଙ୍କର ଉପାସନା କରନ୍ତୁ, ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ ଶ୍ରୀ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର ଦୈନିକ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏହି କୁମ୍ଭ ମାସଟି ବହୁତ ଶୁଭପ୍ରଦ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଘଟିବ, ବ୍ୟବସାୟରେ ସଫଳତା ପ୍ରାପ୍ତ ହେବ, ଉନ୍ନତି ପାଇଁ ନୂତନ ସୁଯୋଗ ମିଳିବ, ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତ ହେବ। ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଆକସ୍ମିକ ଅର୍ଥଲାଭର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି କେମିତି ରହିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖାଦେବ। ଧନ ପ୍ରାପ୍ତିର ଯୋଗ ରହିଛି। ଆର୍ଥିକ ଲାଭ ଦେଖାଦେବ। ଶାରୀରିକ ପୀଡ଼ା ଦୂର ହେବ। ନୂତନ ବନ୍ଧୁ ମିଳନର ଯୋଗ ରହିଛି। ନୂତନ ସୌଖିନୀ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି ବା ଲାଭ କରିପାରନ୍ତି। ଇଚ୍ଛିତ ଅଭିଳାଷ ପୂରଣ ହେବ। ଆପଣଙ୍କ ପାଇଁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୁମ୍ଭ ମାସ କେମିତି ରହିବ। ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ ଏବଂ ସଫଳତା ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆର୍ଥିକ ଅବସ୍ଥା ଆପଣଙ୍କର ସୁଦୃଢ଼ ହେବ। ଜନହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ପରିବାର ମଧ୍ୟରେ ସାମାନ୍ୟ ଅଶାନ୍ତି ଦେଖାଦେବ। ଆପଣଙ୍କ ପାଇଁ ପ୍ରତିକାର, ପ୍ରତ୍ୟେକ ଗୁରୁବାର କଦଳୀ ଗଛ ମୂଳରେ ହଳଦୀ ପାଣି କରି ଅର୍ପଣ କରନ୍ତୁ ଏବଂ ଓಂ ବୃଂ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ ଦୈନିକ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କୁମ୍ଭ ମାସଟି କେମିତି ରହିବ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏହି ମାସ ଦୈନିକ ରୋଜଗାରର ବୃଦ୍ଧି ପାଇବ। ବିଭିନ୍ନ ସମସ୍ୟାର ସମାଧାନ ଘଟିବ। ଆମଦାନୀର ମାର୍ଗ ପ୍ରଶସ୍ତ ରହିବ। ପାରିବାରିକ ତଥା ମାନସିକ ଅଶାନ୍ତି ଭୋଗ କରିବେ। କର୍ମକ୍ଷେତ୍ରରେ ସହଯୋଗୀମାନେ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ଦୈନିକ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ 5ଟି ତ୍ରିଶାଖା ବେଲପତ୍ର ପ୍ରତ୍ୟେକ ଶନିବାର ଭଗବାନ ଶଙ୍କରଙ୍କୁ ଅର୍ପଣ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମାସଟି କେମିତି ରହିବ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, ଏହି କୁମ୍ଭ ମାସରେ କର୍ମକ୍ଷେତ୍ରରେ ଉନ୍ନତି ରହିବ। ବ୍ୟବସାୟରେ ବାଧାବିଘ୍ନ ଦୂର ହେବ। ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ପରିପୂର୍ଣ୍ଣ କରିପାରିବେ। ମାନସିକ ଚିନ୍ତା ଦୂର ହେବ। ପାରିବାରିକ ଅଶାନ୍ତି ଦେଖାଦେବ। ଅନାବଶ୍ୟକ କାର୍ଯ୍ୟରେ ଆପଣ କ୍ଷତିଗ୍ରସ୍ତ ହୋଇପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର, ପ୍ରତ୍ୟେକ ଶନିବାର ମହାବୀରଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କୁମ୍ଭ ମାସଟି କେମିତି ରହିବ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। କାର୍ଯ୍ୟରେ ସଫଳତା ଲାଭ କରିବେ। ପାରିବାରିକ ସମସ୍ୟାର ସମାଧାନ ହେବ। ନୂତନ ଜମି କିମ୍ବା ଗୃହ ପ୍ରାପ୍ତି ହେବାର ବହୁତ ଯୋଗ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ଆକସ୍ମିକ ଅର୍ଥ ଲାଭର ମଧ୍ୟ ଯୋଗ ରହିଛି। ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା କୁମ୍ଭ ମାସରେ ଅର୍ଥାତ୍ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଶୁଭାଶୁଭ କ'ଣ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆପଣଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ରହିଲି, ଜୟ ମା ଶାରଳା, ଜୟ ଗୁରୁଦେବ।